ଟିକେ ରୁହନ୍ତୁ ମହାରାଣୀ, କିଛି ତ ଅସାମାନ୍ୟ ଅଛି।
ଭୟ ଲାଗୁଛି ତତେ? ତ ନିଜ ପାଦକୁ ଅଧିକ କଷ୍ଟ ଦେ। ଏବଂ ହଁ, ଭିତରକୁ ଯାଇ ନିଜ ମୁହଁ ଖୋଲିବୁନି ଯେପର୍ଯ୍ୟନ୍ତ ମୋ ଆଜ୍ଞା ନ ମିଳିଛି। ମୌନ ରହିବୁ। କଣ ହେଲା?
ଏହା ମୂର୍ତ୍ତି ନୁହେଁ ମହାରାଣୀ, କୌଣସି ଅସୁରର ମାୟା।
ଏତେ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଏଇଟା ମୂର୍ତ୍ତି। ଆ, ମୁଁ ଦେଖାଉଛି ତତେ।
ମହାରାଣୀ, ନାଇଁ। ମହାରାଣୀ, ରୁହନ୍ତୁ। ମହାରାଣୀ!
ଯାହାର ପ୍ରହାରରେ ମହାବଳୀପୁରମର ଭୂମି ମଧ୍ୟ ଫାଟିଗଲା, ସେହି ଭୀଷଣ ଅସୁରର ପ୍ରହାର ଏପରି ସହିନା ଲାଗେ ଯେପରି କିଏ ଫୁଲ ମାରିଲା।
ଆଉ ଟିକେ ଅଧିକ ଖେଳିଥାନ୍ତି ତୁମ ସହିତ, କିନ୍ତୁ ବଡ଼ ଭ୍ରାତାଙ୍କ ସହିତ ଦେଖା କରିବାର ଅଛି।
ୟା ଉପରେ ମୋର କୌଣସି ପ୍ରହାରର ପ୍ରଭାବ କାହିଁକି ପଡୁନାହିଁ?
ମୋ ଜ୍ୟେଷ୍ଠ ମାତାଙ୍କ ଉପରେ ପ୍ରହାର କରିବାର ଦୁଃସାହସ ଆଉ କେବେ କରିବ ନାହିଁ। ଚାଲନ୍ତୁ ମହାରାଣୀ।
ଗରୁଡ଼ ଦ୍ୱାରକାକ୍ଷକୁ ପରାଜିତ କରିଦେଲା, ଅସମ୍ଭବ।
ॐ सौराष्ट्रे सोमनाथस्य श्रीशैले मल्लिकार्जुनम् उज्जयिन्यां महाकालम् ओंकारं मल्लेश्वरं परल्यां वैद्यनाथं च डाकिन्यां भीमशङ्करं सेतुबन्धे च रामेशं नागेशं दारुकावने वाराणस्यां तु विश्वेशं त्र्यम्बकं गोमतीतटे हिमालये तु केदारं घुष्मेशं च।
ଏଠିକାର ବାତାବରଣ ମୋ କଳ୍ପନା ଠାରୁ ସମ୍ପୂର୍ଣ୍ଣ ବିପରୀତ।
ଆଶ୍ଚର୍ଯ୍ୟଚକିତ ହେବାର କିଛି ଆବଶ୍ୟକତା ନାହିଁ। ବଳି ଅସୁର ତ ଅବଶ୍ୟ, କିନ୍ତୁ ଅନ୍ୟ ଅସୁରମାନଙ୍କ ଠାରୁ ବିଲକୁଲ ଭିନ୍ନ। ଜଣେ ପବିତ୍ର ଆତ୍ମା, ଅତ୍ୟଧିକ ଧାର୍ମିକ ସିଏ। ମହାଦେବ ଶିବଶଙ୍କରଙ୍କର ବହୁତ ବଡ଼ ଭକ୍ତ ସେ।
ଯଦି ମହାରାଜା ଧର୍ମର ଅନୁସରଣ କରନ୍ତି, ତେବେ ପୁଣି ତାଙ୍କ ପ୍ରଜା ଏତେ କ୍ରୂର କେମିତି, ଏତେ ନିର୍ଦ୍ଦୟ କାହିଁକି ମହାରାଣୀ?
ରାଜା ତାଙ୍କ ପ୍ରଜାମାନଙ୍କର ହୃଦୟରେ ରାଜ କରିବାରେ ବିଶ୍ୱାସ ରଖିଥାନ୍ତି। ସେ ତାଙ୍କ ଜୀବନଶୈଳୀ ଅନ୍ୟ ଉପରେ ଲଦି ଦିଅନ୍ତିନି। ତାଙ୍କ ରାଜ୍ୟରେ ସମସ୍ତେ ନିଜ ସ୍ୱଭାବ ଅନୁସାରେ ଅସୁରଙ୍କ ଭଳି ଆଚରଣ କରିବା ସ୍ୱତନ୍ତ୍ରତା ପାଇଛନ୍ତି। ସେ ସ୍ୱୟଂ ମଧ୍ୟ ଜଣେ ସାଧାରଣ ଜୀବନ ବିତାନ୍ତି।
ଅଦ୍ଭୁତ! ଏବେ ତ ବଡ଼ ଭ୍ରାତାଙ୍କୁ ଦେଖା କରିବା ପାଇଁ ଆହୁରି ଅଧିକ ଆନନ୍ଦ ଲାଗିବ।
ଭୁଲି ଯାନା, ତୁ ତାଙ୍କ ପାଇଁ ଭ୍ରାତା ନୁହଁ, ଶତ୍ରୁ ତୁ ତାଙ୍କର। ତୁ ତାଙ୍କ ସେନାଙ୍କୁ ତାଙ୍କ କାର୍ଯ୍ୟ କରିବାରେ ଅଟକେଇଥିଲୁ। ତାଙ୍କର କିଛି ଅସୁରମାନଙ୍କୁ ମଧ୍ୟ ବଦ୍ଧ କରିଥିଲୁ।
ଶତ୍ରୁ ଏବଂ ଭ୍ରାତାଙ୍କର ବିରୋଧୀ ଭାବକୁ ତ ମୁଁ ସମ୍ଭାଳି ନେବି, କିନ୍ତୁ ମୋ ମା ଆଉ ନାଗଭ୍ରାତାମାନେ ସୁରକ୍ଷିତ ଥାନ୍ତୁ।
ଧର୍ମ ଯୋଦ୍ଧା ଗରୁଡ଼।